ଜୟ ଶିବ ଶମ୍ବୁ, ଜୟ ଭୋଲେନାଥ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଲା ଶିବ ଶମ୍ବୁ ଭୋଲେନାଥଙ୍କ ମନ୍ତ୍ର, ଯାହା ଶୁଣିଲେ ଟଙ୍କାର ଅଭାବ ରହିବ ନାହିଁ ଏବଂ ସମସ୍ତ ମନସ୍କାମନା ପୂରଣ ହେବ। ପ୍ରିୟ ବନ୍ଧୁଗଣ, ଭଗବାନ ଶିବ ଶମ୍ବୁ ସ୍ୱରୂପ ସାରା ସଂସାରର କଲ୍ୟାଣ କରିଥାନ୍ତି। ଭଗବାନ ଶିବଙ୍କୁ ଶମ୍ବୁ ରୂପରେ ପୂଜା କଲେ ଲାଭକାରୀ ଏବଂ ବିଶେଷ ଫଳପ୍ରଦ ହୋଇଥାଏ। ଶିବ ଶମ୍ବୁ ଅତି ଶୀଘ୍ର ପ୍ରସନ୍ନ ହେବା ଦେବତା ଅଟନ୍ତି। ଯେଉଁ ଭକ୍ତ ସ୍ୱଚ୍ଛ ହୃଦୟ ମନରୁ ପୂଜା କରିଥାଏ, ତାହାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଜୀବନରେ ଟଙ୍କାର ଆବଶ୍ୟକତା ନିହାତି ସମସ୍ତଙ୍କୁ ରହିଛି। ତେଣୁକରି ଏହି ମନ୍ତ୍ର ସମ୍ପୂର୍ଣ୍ଣ 108 ଥର ନିହାତି ଶ୍ରବଣ ବା ଜପ କରନ୍ତୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ କରିଦେବେ। ଯଦି ମନ୍ତ୍ରଟି ଭଲ ଲାଗୁଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବଂ ମନ୍ତ୍ରଟି ହେଲା ଓମ୍ ନାଗେଶ୍ୱର ନମଃ, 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 ଓମ୍ ନାଗେଶ୍ୱର ନମଃ। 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 ଓମ୍ ନାଗେଶ୍ୱର ନମଃ।
ॐ नागेश्वर नमः। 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 ॐ ନାଗେଶ୍ୱର ନମଃ। ଓମ୍ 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 ନାଗେଶ୍ୱର ନମଃ।